କିଛି ଦିନ ହେବ ସୋସିଆଲ ମିଡ଼ିଆରେ କିଛି ଯୁବତୀଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ ହେଉଛି। ତାହା ପୁଣି ଆଉ କେହି କରୁନାହାନ୍ତି, ସେମାନେ ଦିନେ ଯେଉଁମାନଙ୍କୁ ଭରସା କରିଥିଲେ। ଆପଣ ନିଜେ ବି ଦେଖିପାରୁଥିବେ ଯେ ଆଜି ଆରେଷ୍ଟ ହେଇକି କୋର୍ଟ ଚାଲାଣ ହେଉଛନ୍ତି ଜଣେ ଯୁବକ, ଯାହାଙ୍କ ନାଁ ହେଉଛି ବିକି ବାରିକ ଓରଫ ବିକି ପପ୍। ତ ଇଏ ବି ଜଣେ ଇନଷ୍ଟାଗ୍ରାମର ଜଣାଶୁଣା ଚେହେରା। ତ ୟାଙ୍କ ସହିତ ତାଙ୍କର ପ୍ରେମିକା ଯିଏ ଥିଲେ, ସେ ଭିଡ଼ିଓ କଲ୍ କରିଥିଲେ ଆଉ ଭିଡ଼ିଓ କଲ୍ରେ ନିଜର ଦୁର୍ବଳ ମୁହୂର୍ତ୍ତର କିଛି ଭିଡ଼ିଓ ସେୟାର କରିଥିଲେ। ଆଉ ଏ ଯୁବକ ଜଣକ ତାଙ୍କର ଭିଡ଼ିଓକୁ ସ୍କ୍ରିନ୍ ରେକର୍ଡ଼ିଂ କରି ବା ଭିଡ଼ିଓ କଲ୍ରେ ଯେତେବେଳେ ଯୁବକ ଜଣକ ଦୁର୍ବଳ ମୁହୂର୍ତ୍ତରେ ଥିଲେ, ସେତେବେଳେ ତାଙ୍କର ସ୍କ୍ରିନ୍ ରେକର୍ଡ଼ିଂ କରି ତାକୁ ଭାଇରାଲ କରିଥିଲେ। କ'ଣ ପାଇଁ ଭାଇରାଲ କରିଥିଲେ? ଯେ ଅଭିଯୋଗ ମୁତାବକ, ଯାହା ଯୁବତୀ ଅଭିଯୋଗ କରିଛନ୍ତି ଯେ ଯୁବକ ଜଣକ ତାଙ୍କୁ କୁଆଡ଼େ ବ୍ଲାକମେଲିଂ କରୁଥିଲେ। ଆଉ ଯେତେବେଳେ ଯୁବକଙ୍କ କଥାରେ ଯୁବତୀ ରାଜି ନ ହୋଇଥିଲେ, ସେତେବେଳେ ତାଙ୍କର ଭିଡ଼ିଓଟି ଭାଇରାଲ ହେଇଥିଲା। ଆପଣ ବି ଦେଖିଥିବେ, ଅନେକ ଥର ଏଇ ଯୁବକଙ୍କ ସାଙ୍ଗରେ ସେ ଯୁବତୀଙ୍କର ମଧ୍ୟ ଇନଷ୍ଟାଗ୍ରାମରେ ଅନେକ ଭିଡ଼ିଓ ଭାଇରାଲ ହେଇଛି। ମୁଁ ଏଠି ଅଶ୍ଳୀଳ ଭିଡ଼ିଓ କଥା କହୁନି, ମୁଁ ଏଠି କହୁଛି କିଛି ଭଲ ଭିଡ଼ିଓ ଯାହା ଏଇ ଦୁଇ ଜଣ ମିଶିକି ବନାଉଥିଲେ, ତାହା ମଧ୍ୟ ଅନେକ ପାଖକୁ ଯାଇଥିବ, ଅନେକ ମାନେ ମଧ୍ୟ ଏମାନଙ୍କ ଯୋଡ଼ିକି ପସନ୍ଦ କରୁଥିଲେ। ହେଲେ ଏ ପ୍ରେମିକ ଜଣକ ବିଶ୍ୱାସରେ ବିଷ ଦେଇ ଭିଡ଼ିଓ ଭାଇରାଲ କରିଛନ୍ତି ବୋଲି ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି। ତ ଏମିତି ଅନେକ ଗୁଡ଼ିଏ ଯୁବତୀଙ୍କର ଅଶ୍ଳୀଳ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଯାହାକି କମିଶନରେଟ୍ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତ କମିଶନରେଟ୍ ପୋଲିସର ସାଇବର ସେଲ୍ ତନାଘନା ଜାରି କରିଥିଲା, ତନାଘନା କରିଥିଲା ଯେ ଏ ଯୁବତୀ ଜଣେ, ଆଉ ଜଣେ ବି ଯୁବତୀ ଅଛନ୍ତି ଯାହାଙ୍କର କି ଭିଡ଼ିଓ ଭାଇରାଲ ହେଇଥିଲା ଆଉ ଯାହାକୁ ନେଇ ଏ ଯୁବତୀମାନଙ୍କୁ ବି ଟ୍ରୋଲ୍ କରାଯାଉଥିଲା। ତ ଅନେକ ଗୁଡ଼ିଏ ଖରାପ ଲାଙ୍ଗୁଏଜ ଲଗେଇ ଏମାନଙ୍କୁ ମଧ୍ୟ ଟ୍ରୋଲ୍ ହେବାର ପଡ଼ିଥିଲା, ଯେଉଁଥିପାଇଁ ଏମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ଥାନାର ଦ୍ୱାରସ୍ଥ ହେବା ପରେ କମିଶନରେଟ୍ ପୋଲିସ ଗୋଟିଏ ପରେ ଗୋଟିଏ ସମସ୍ତଙ୍କୁ ଚିହ୍ନଟ କରୁଛି, ସବୁ ଯୁବକମାନଙ୍କୁ ଚିହ୍ନଟ କରୁଛି ଆଉ ତାଙ୍କୁ ବାନ୍ଧୁଛି। ଏହି ପରିପ୍ରେକ୍ଷୀରେ ଆଜି ବିକି ବାରିକକୁ ମଧ୍ୟ ପୋଲିସ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛି। ଆପଣ ସିଧା ଦୃଶ୍ୟ ଦେଖିପାରୁଥିବେ ଭିଜୁଆଲରେ। ତ ପୋଲିସ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛି। ଆଉ ଏଠି କଥା ଉଠୁଛି ଯେ ଯେଉଁ ଝିଅମାନେ ନିଜର ବୟଫ୍ରେଣ୍ଡ ହୁଅନ୍ତୁ ବା ଯେଉଁମାନେ ବନ୍ଧୁ ହୁଅନ୍ତୁ, ତାଙ୍କ ସହିତ ଦୁର୍ବଳ ମୁହୂର୍ତ୍ତର ଭିଡ଼ିଓ ବନାଉଛନ୍ତି ବା ତାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି ବା କିଛି ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ତ ଆପଣମାନେ ସାବଧାନ ରୁହନ୍ତୁ, କାହିଁକି ନା କେଉଁ ମୁହୂର୍ତ୍ତରେ ବି ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଯାଇପାରେ। ଆପଣଙ୍କର ଜୀବନ, ଆପଣଙ୍କର ଏତେ ଦିନର କମେଇଥିବା ପପୁଲାରିଟି ସବୁକିଛି ଗୋଟେ ମୁହୂର୍ତ୍ତରେ ବି ବର୍ବାଦ ହେଇଯାଇପାରେ। ତେଣୁକରି ଆପଣମାନେ ମଧ୍ୟ ନିଜକୁ ଟିକେ ଦେଖି ରଖି ଚାଲିବା ଦରକାର ଯେ କେତେ, ଯେହେତୁ ଆଜିକା ଡେଟ୍ରେ ଆମର ଅପଗ୍ରେଡ଼ ହେଉଛି ଟେକ୍ନୋଲୋଜି ଆଉ ଅନେକ ଗୁଡ଼ିଏ ଆପଣ ଦେଖିପାରୁଥିବେ, ଦିନେ ସ୍କ୍ରିନ୍ ରେକର୍ଡ଼ିଂ ବୋଲି ଗୋଟେ ଜିନିଷ ନଥିଲା, କିନ୍ତୁ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ିଂ ଆସିଗଲାଣି। ପ୍ରତ୍ୟେକଟି ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ିଂ ଆଭେଲେବୁଲ୍। ତ ଜଣେ ଚାହିଁଲେ, ଆପଣ ଯଦି ତା ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଉଛନ୍ତି ବା କିଛି ଅଶ୍ଳୀଳ ମୁହୂର୍ତ୍ତ ସେୟାର କରୁଛନ୍ତି, ତାକୁ ସ୍କ୍ରିନ୍ ରେକର୍ଡ଼ କରିପାରିବ ଆଉ ପରେ ଆପଣଙ୍କୁ ବ୍ଲାକମେଲିଂ ମଧ୍ୟ କରିପାରେ। ଏହି ପରିପ୍ରେକ୍ଷୀରେ ଯୁବତୀ ଜଣଙ୍କର ଭିଡ଼ିଓ ଭାଇରାଲ କରିକି, ଇନଷ୍ଟାଗ୍ରାମରେ ଯେଉଁ ଯୁବତୀଙ୍କର ଭିଡ଼ିଓ ଭାଇରାଲ ହେଉଛି, ସିଏ ବି ଜଣେ ପପୁଲାର ଇନଷ୍ଟାଗ୍ରାମ, ତାଙ୍କୁ ବି ସମସ୍ତେ ଜାଣନ୍ତି ଆଉ ତାଙ୍କର ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଦର୍ଶକମାନେ ପସନ୍ଦ କରନ୍ତି। 600 କେରୁ ଉର୍ଦ୍ଧ୍ୱ ଫଲୋଅର୍ସ ମଧ୍ୟ ଇନଷ୍ଟାଗ୍ରାମରେ ଅଛନ୍ତି ତାଙ୍କର। ଆଉ ତାଙ୍କର ଯେତେବେଳେ ଭିଡ଼ିଓ ଭାଇରାଲ ହେଇଥିଲା, ତ ପ୍ରଥମେ ତ କେହି ବିଶ୍ୱାସ କରିପାରିନଥିବେ ଯେ ଏମାନେ ଇନଷ୍ଟାଗ୍ରାମ ସେନ୍ସେସନ୍, ଏମାନଙ୍କର ଭିଡ଼ିଓ ଏମିତି ଭାଇରାଲ ହେଉଛି। କିନ୍ତୁ ପରେ ଧୀରେ ଧୀରେ କଥା ସାମ୍ନାକୁ ଆସିଥିଲା ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଲୋକମାନଙ୍କ ପାଖରେ ଯେତେବେଳେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଥିଲା, ସମସ୍ତେ ଟ୍ରୋଲ୍ କରିବା ଷ୍ଟାର୍ଟ କରିଦେଇଥିଲେ। ଆଉ ତାକୁ ଦେଖି, ତାକୁ ଆଖି ଆଗରେ ରଖି ଯୁବକ ଜଣକ ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଥିଲେ, ସେତେବେଳେ ଅଭିଯୁକ୍ତକୁ ପୋଲିସ ଆରେଷ୍ଟ କରି ଆଜି କୋର୍ଟ ଫରୱାର୍ଡ଼ କରିଛି। ତ ଆପଣମାନଙ୍କୁ କମିଶନରେଟ୍ ପୋଲିସ ତରଫରୁ ବି ମଧ୍ୟ ଡିସିପି କହିଛନ୍ତି ଯେ ଟିକେ ସମସ୍ତେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। ତ ପୋଲିସକୁ ଏସବୁ ଜିନିଷରେ ବହୁତ କିଛି ଟାଇମ୍ ଦେବାକୁ ପଡ଼ୁଛି। ଏ ଯେଉଁ ଟାଇପ୍ର କ୍ରାଇମ୍ ହେଉଛି, ଯାହା ଟିକେ ଛୋଟ ଛୋଟ ଭୁଲରୁ କ୍ରାଇମ୍ ହେଉଛି, ତାକୁ ନେଇ ଟିକେ ସଚେତନ ରହିବାକୁ କମିଶନରେଟ୍ ପୋଲିସ ମଧ୍ୟ ସମସ୍ତଙ୍କୁ କହିଛନ୍ତି। ତ ଆଗକୁ ଦେଖିବାକୁ ବାକି ରହିଲା ଯେ ଏଇ ଭାଇରାଲ ଭିଡ଼ିଓର ଅପରାଧୀମାନଙ୍କୁ କେଉଁ ଭଳି ଦଣ୍ଡ ମିଳୁଛି ଆଉ ଏମାନଙ୍କ ପାଖରେ କେଉଁ ଭଳିଆ ଦଫା ଲାଗୁଛି। ଭୁବନେଶ୍ୱରରୁ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।